ଦୁର୍ଗାପୂଜା ପାଇଁ ଆମେ ବୋଉ ମୁଁ ଦୁଇ ଜଣ ବାହାରିଲୁ ମାର୍କେଟିଂ। ବୋଉର କିଛି ଆଣିବାର ଥିଲା ଶାଢ଼ୀ, ତ ସେଥିପାଇଁ ଆମେ ଦୁଇ ଜଣ ଦ୍ୱିପହରେ ଖାଇ ଖୁଆ ସାରିକି ବାହାରିଥିଲୁ। ପ୍ରବଳ ଜୋର ଖରା କରିଥିଲା। ଯେହେତୁ ବର୍ଷା ଛାଡ଼ି ଯାଇଛି, ତ ସେଥିପାଇଁ ଖରାରେ ଯିବା ପାଇଁ ଭଲ ଲାଗିଲା। ଆମେ ଯିବା ବେଳକୁ ବଡ଼ୁଆର ଟ୍ରେନ୍ ଚାଲିଛି, ଗେଟ୍ ପଡ଼ିଥିଲା, ଗୋଟେ ସୁନ୍ଦର ଲାଗିଲା ଭିଉଟା, ଗୋଟେ ବଢ଼ିଆ ଦେଖା। ତାପରେ ଆମେ ଗଲାବେଳକୁ ବାଟରେ ତ ଲେଫ୍ଟ ସାଇଡ଼୍ରେ ଆରମଳାରେ ସ୍କୁଲଟା ପଡ଼ିବ। ସ୍କୁଲର ଆଜି ଭିଉ ବି ପୁରା ଅଲଗା ପ୍ରକାର ଥିଲା ଆଉ କ୍ୟାମେରାର ଭିଉଟା ବି ପୁରା ଅଲଗା ପ୍ରକାର ଆସୁଛି। ତାପରେ ଆମେ ସିଧା ଯାଇକି ପହଞ୍ଚିଲୁ ରେମୁଣା। ରେମୁଣାର ଯେହେତୁ ଆମର ଗୋଦାମ ଥିଲା, ତ ଆମେ ଯାଇଥିଲୁ ଡାଇରେକ୍ଟ ଗୋଦାମକୁ ଶାଢ଼ୀ ଆଣିବା ପାଇଁ। ବହୁତ ଅଳ୍ପ ରେଟ୍ ଆଉ ଭଲ ଜିନିଷ, ତ ସେଥିପାଇଁ ଆମେ ଯାଇଥିଲୁ ଫାଷ୍ଟ ଗୋଦାମ। ଗୋଦାମ ଗଲା ପରେ ସେ ଭାଇ ଭେରାଇଟି ପ୍ରକାର ଶାଢ଼ୀ ଦେଖିଲେ, ଯେଉଁଟାକି ବର୍ତ୍ତମାନ ଗୋଟେ ଭେରାଇଟିର ତିନିଟା ଚାରିଟା କଲର୍ ଫାଷ୍ଟ ଦେଖେଇଲେ, ଯେଉଁଟା ବହୁତ ତାର ଦେଖୁଥିଲା କି କୋଉଟା ଆଣିବ। ବହୁତ ପ୍ରକାର କଲର୍ ଥିଲା। ସେ ମୋତେ ପଚାରୁଥାଏ ମୁଁ ଶାଢ଼ୀ ବିଷୟରେ କ'ଣ ଜାଣିଛି, ତ ମୁଁ ତାକୁ କହିଲି ମୁଁ କିଛି ଜାଣିନି, ତମେ ଯେଉଁଟା ପିନ୍ଧିବ ତ ସେଇଟା ନିଅ। ତାପରେ ସେ ତାର ଦେଖୁଥିଲା କି ଚାରିଟା ପାଞ୍ଚଟା କଲର୍ ଅଛି, ମୋତେ ତ ସବୁଗୁଡ଼ା ଭଲ ଲାଗୁଛି, ମୁଁ କୋଉଟା ନେବି? ସେ ମୋତେ ପଚାରୁଛି ବାରମ୍ବାର, ମୁଁ ତାକୁ କ'ଣ କେମିତି କହିବି କି ମୋତେ କୋଉଟା ଭଲ ଲାଗୁଛି? ସେ ତାର ପିନ୍ଧିବ ତ ସିଏ କହିବ। ଫିର୍ ବି ମୁଁ ଏଇ ଶାଢ଼ୀଟା ପସନ୍ଦ କରିଥିଲି, ଯେଉଁ ଉପରେ ରେଡ଼୍ ଟାଇପ୍ର, ମୋତେ ଭଲ ଲାଗିଥିଲା। ତାପରେ ସେ ଦେଖିଥିଲା କି ବ୍ଲୁଟା କେମିତି ଲାଗୁଛି। ମୁଁ କହିଲି ବ୍ଲୁ ତ ତୁ ପିନ୍ଧିଛୁ, ତ ବ୍ଲୁ ଆଉ ନେନି। ତାପରେ ଏଇଟା ଗୋଟେ ବ୍ଲୁ କଲର୍ ଆଉ ଗୋଟେ ବଢ଼ିଆ ପ୍ରିଣ୍ଟ ଥିଲା, ତ ସେ ଶାଢ଼ୀଟାକୁ ବି ଦେଖେ ତ ଖୋଳରେ, ସେଟାକୁ ବି କହିଲା ମୁଁ ନେବି ବୋଲି। ମୁଁ କହିଲି ଦେଖ, ତୋର ଯେଉଁଟା ପସନ୍ଦ ହେବ ତୁ ନେବୁ। ତାପରେ ସେ ତାର ସବୁ ପ୍ରକାର କଲର୍ ଶାଢ଼ୀ ଗୁଡ଼ାକୁ ବି ଦେଖୁଥିଲା। ଦେନ୍ ଦେଖିଲା ପରେ green, black, red, white, grey, ବହୁତ ପ୍ରକାର କଲର୍ ଥିଲା। ତାପରେ ସିଏ ତାର ବାଛିଲା, ବ୍ଲୁଟା ବି ଭଲ ଦେଖାଯାଉଥିଲା। ମୁଁ ବି ନିଜେ ଖୋଲିକି ଦେଖିଥିଲି, ପୁରା ବଢ଼ିଆ ଦେଖାଯାଉଥିଲା। ଏଇଟା ଥିଲା ସେଇ ଶାଢ଼ୀର କିଛି ଏମିତି ଡିଜାଇନ୍ ଆଉ ସୁନ୍ଦର ଦେଖାଯାଉଥିଲା। ପ୍ରିଣ୍ଟ ବି ତାର ପୁରା ଅଲଗା ପ୍ରକାର ଥିଲା। ତାପରେ ଦେଖିଲୁ କି ଏଇ ଗୋଟେ ଶାଢ଼ୀ ଅଛି ପୁରା ଘର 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 ଭଳିଆ। ସେଟା ବି କହିଲା ମୁଁ ନେବି। ମୁଁ କହିଲି କି ବର୍ତ୍ତମାନ ସେଟା ନେବାନି, ପଛରେ ନେବା। ଫିର୍ ବି କହିଲା ନା ନେବ। ସେ ତାର ଦେଖୁଥିଲା। ତାପରେ ଆମେ ସିଧା ପଳେଇ ଆସିଲୁ ବିଲ୍ କରିବା ପାଇଁ। ତାର ଆଉ ବି କିଛି ଆଣିବାର ଥିଲା, ତ ଆମେ ଲୁଙ୍ଗି ଫୁଙ୍ଗି ନେଇକି ବହୁତ ସାରା ଜିନିଷ ପଳେଇ ଆସିଥିଲୁ ବିଲ୍ କରିକି ଡାଇରେକ୍ଟ ଏମ୍ ବଜାର। ତ ଏମ୍ ବଜାର ଆସିକି ଦେଖିଲା ବେଳକୁ ପ୍ରବଳ ଜୋର ଆଜି ଭିଡ଼ ଥାଏ, ତ ସେଥିପାଇଁ ଆମେ ଏମ୍ ବଜାର ଭିତରକୁ ଲେଡ଼ିଜ୍ ଫାଷ୍ଟ ଫ୍ଲୋର୍ ଥିଲା ଲେଡ଼ିଜ୍ର, ତ ଆମେ ଲେଡ଼ିଜ୍ଟା ଆଉ ଗଲୁନି। ଲେଡ଼ିଜ୍ର ତ ଆମର କାମ କିଛି ନଥିଲା। ଆମେ ଯାଇଥିଲୁ ଦୁଇଟା ସାର୍ଟ ଆଣିବା ପାଇଁ, ତ ସେଥିପାଇଁ ଆମେ ଦୁଇ ଜଣ ସିଡ଼ି ପାହାଚରେ ଚଢ଼ିକି ଯାଇଥିଲୁ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଗଲାବେଳକୁ ବି ବହୁତ ସାରା ଜେଣ୍ଟସ୍ ମାନେ ଲୋକ ଅଧିକା ଥିଲେ। ଜେଣ୍ଟସ୍ ପାଖରେ ମୁଁ ତ ବହୁତ ଦୁଇଟା ତିନିଟା ସାର୍ଟ ଦେଖିଲି, ଯେଉଁଟାକି ମୋତେ ବଢ଼ିଆ ଲାଗିଲା। ତା ଭିତରେ ଗୋଟେ ଦୁଇଟା ସାର୍ଟ ମୋତେ ହେଲାନି, କାହିଁକିନା ଶରୀର ମୋର ଟିକେ ଛୋଟ ଅଛି, ତ ସେଥିପାଇଁ ହେଲାନି। ତ ଆମେ ବହୁତ ସାରା ପ୍ରିଣ୍ଟ ସାର୍ଟ ବହୁତ ସାରା ଦେଖୁଛି କି କେଉଁଟା ନେବୁ। ଏଇଟା ଗୋଟେ ବାଛିଥିଲା ଆମେ ବାପାଙ୍କ ପାଇଁ, ବାକି ହେବ କି ନାହିଁ ଡାଉଟ୍। ଫିର୍ ବି ବହୁତ ଥର କହିଲା ଏଇଟା ନେବା। ତ ଆମେ ଦେଖିକି ଦୁଇଟା ହାଫ୍ ପ୍ୟାଣ୍ଟ ଆଣିଥିଲୁ, ମୋର ଗୋଟେ, ବାପାଙ୍କର ଗୋଟେ ହାଫ୍। ଆମେ ନେଇକି ସିଧା ପଳେଇ ଆସିଥିଲୁ ବିଲ୍ କରିବା ପାଇଁ। ବିଲ୍ ପାଖରେ ଭାଇ କହିଲେ କି ବିଲ୍ କରିସାରିଲା ପରେ ଗୋଟେ ଅଫର୍ ଅଛି, ତୁମେ ଅଫର୍ଟାକୁ ଦେଖି ଯାଅ। ଆମେ ଚେକିଂ କଲା ପରେ ବାହାରେ ଯାଇକି କୁପନ୍ କାଟିଥିଲୁ। ଦେନ୍ ଆମେ ସିଧା ବାହାରକୁ ଆସିକି ଆମ ଗାଡ଼ି ନେଇକି ପଳେଇ ଆସିଥିଲୁ ଘରକୁ। ତାପରେ ଆମର ଭିକିନାଇ ପିକଅପ୍ ନେଇକି ଆସିଲା ପରେ ଆମେ ଯେଉଁ କାନ୍ଧିଆ ବିଛେଇଥିଲୁ, କାନ୍ଧିଆକୁ ସବୁ ଗାଡ଼ିରେ ଲୋଡ଼୍ କଲୁ, କାହିଁକିନା ନେବାର ଥିଲା ଦୋକାନକୁ। ଯେହେତୁ ଦୁର୍ଗାପୂଜା ଅଛି, ତ ଲୋକମାନଙ୍କୁ ଦେଲେ ସେ ଲୋକମାନଙ୍କୁ ବିକ୍ରି କରିବ। ତ ଆମେ ସିଧା ଯାଇକି ପହଞ୍ଚିଲୁ ନୀଳଗିରି। ବାହୁବଳି ପୁରା ହେଇକି ଭିକିନାଇ ଆଣିକି ଅନଲୋଡ଼ କରିଦେଲା। ଅନଲୋଡ଼ କରିଦେଇ ସାରିଲା ପରେ ଦେଖିଲା ଯେ ଫଳ ଦୋକାନ ପୁରା ଭର୍ତ୍ତି। ଯେହେତୁ ପୂଜା ବଜାର, ତ ସେଥିପାଇଁ ଫଳ ଦୋକାନ ଭର୍ତ୍ତି। Thanks for watching, bye.